ଏଇଟା ହେଉଛି ତପ୍ତ ପାଣିର ବସଷ୍ଟାଣ୍ଡ ଭାଇ। ରାତି 2ଟା ବେଳେ ଭିଡ଼ ଦେଖ, ଅଲଗା ପ୍ରକାର ଭିଡ଼। ଟିକେ ଭାବିଲେ ଆମ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଆପଣମାନେ ଟିକେ ଗଞ୍ଜାମ ଗଜପତି ଆଡ଼େ ବୁଲିବେ, କେମିତି ଲାଗିବ ଟିକେ ଗୋଟେ ଇମାଜିନ୍ କରନ୍ତୁ। ସେ ଜାଗା କେମିତିକା, ଜିନିଷ କେମିତିକା, ଲୋକ କେମିତିକା, ପରିବେଶ କେମିତିକା। ଆପଣମାନେ ଯଦି ବୁଲିବେ ମୋ ସହିତ, ମୁଁ ବୁଲିବି, ଆପଣମାନେ ବି ବୁଲିବେ, କେମିତି ଲାଗିବେ? ହଁ ଆଜ୍ଞା, ଆପଣମାନେ ଠିକ୍ ବୁଝୁଛନ୍ତି। ଆମର ଭାବିବା ଦରକାର ନାହିଁ, ଆମେ ସେଠିକି ଯିବା। ମାନେ ଆମର ପିକନିକ୍ ଆୟୋଜନ ହେଇଛି, ମାନେ ଆମ କମ୍ପ୍ୟୁଟର ଯେଉଁଠି ମୁଁ କରୁଛି, ସେ କମ୍ପ୍ୟୁଟର ତରଫରୁ ପିକନିକ୍ ଯିବ। ଆମର ଟୋନ୍ଟା ଟିକେ ଅବାଗିଆ ଲାଗୁଥିବ, ଯେହେତୁ ମୋ ତଣ୍ଟିଟା ପଡ଼ିଯାଇଛି ଥଣ୍ଡାରୁ, ତ ସେଥିଲାଗି ଟୋନ୍ଟା ଟିକେ ଅବାଗିଆ ଲାଗିଥିବ, ଜଷ୍ଟ ଆଡ଼ଜଷ୍ଟ କରିଦିଅନ୍ତୁ। ତ ଆପଣମାନଙ୍କୁ ମୁଁ ଗଞ୍ଜାମ ଆଉ ଗଜପତି ଦୁଇଟା ଜିଲ୍ଲାରେ ବୁଲିବା, କ'ଣ କ'ଣ ବୁଲିବା, ସେଠି ଯାଇ ଆପଣମାନଙ୍କ ସହିତ ଦେଖା ହେବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସରେ ଥିବେ। Let's go. ଆମେ ଜିଲ୍ଲା ବାହାରକୁ ଗଲେ ସାମାନ ଫାମାନର ଆବଶ୍ୟକ। ମୁଁ ସାମାନ ଫାମାନ ବି ପ୍ୟାକ୍ କରିଦେଇ ରହିଲା। ବ୍ୟାଗ୍ରେ ମୋର ସବୁ ଜିନିଷ ଅଛି, ଗୋଟେ ଜ୍ୟାକେଟ୍ ଅଛି, ବଗେରା ବଗେରା, ସାଲ୍, ବେଡ଼ସିଟ୍ ମେଡ଼ସିଟ୍, ଯାହା ଶୀତ ଲାଗିବ ନା, ଶୀତ ଯେହେତୁ ହେଉଛି। ଆଉ ଏଠି ଆମର ଟ୍ରାଇପଡ଼ ରହିଲା, ଚାର୍ଜର ରହିଲା, ପାୱାର ବ୍ୟାଙ୍କ ରହିଲା, ଆଉ ଏଇଟା ମେଡ଼ିସିନ। ମୋ ଭଏସ୍ ଆପଣମାନଙ୍କୁ ଲାଗୁଥିବ ତଣ୍ଟି ପଡ଼ିଲା ଭଳିଆ, ସେଥିଲାଗି ମୁଁ ଥଣ୍ଡା ମେଡ଼ିସିନଟା ନେଇଯାଇଛି।
A few moments later.
ଭାଇମାନେ, କିଛି ସମୟ ପରେ ମୁଁ ବାହାରି ଯାଇଛି, ଟିକେ ରେଷ୍ଟ ନେଇ 2-3 ଘଣ୍ଟା ତ ଶୋଇପଡ଼ିଲି, ନହେଲେ ରାତିରେ ଟ୍ରାଭେଲ୍ କରିବାକୁ ହେବ, ଅନିଦ୍ରା ହେବାକୁ ପଡ଼ିବ। ଆଉ ଭଏସ୍ଟା ବି ଟିକେ ଫିଟି ଯାଇଛି, ଶୋଇଥିଲି, ମେଡ଼ିସିନଟା ଖାଇଥିଲି, ତ ସେମିତି ଆଡ଼ଜଷ୍ଟ କରିଦିଅନ୍ତୁ। ଚାଲ, ଲେଟ୍ ନ କରି ଯିବା ଆମେ ତିର୍ତ୍ତୋଲକୁ। ଏଇଠୁ କେମିତି କ'ଣ କଷ୍ଟମର ସେ ପଳେଇବା, ସେଠୁ ତ ଦେଖାଯିବ। ଆଉ ଚାଲ, ରୋଡ଼ ଉପରେ ସାଙ୍ଗମାନେ ଗୋଟେ ବି କେହି ଗାଡ଼ି ନାହାନ୍ତି। ଆମେ ଯେମିତି ଠିଆ ହେଲୁ, କେହି ଗୋଟେ ଗାଡ଼ି ଆସୁନାହାନ୍ତି। ହାଏ। ତ ସାଙ୍ଗମାନେ, ମୁଁ ଆସି ତିର୍ତ୍ତୋଲରେ ପହଞ୍ଚି ଯାଇଛି, ହେଲେ ଗୋଟେ ପ୍ରୋବ୍ଲେମ୍, ଆମ କମ୍ପ୍ୟୁଟର ପିଲା କେହି ଆସିନାହାନ୍ତି, ମୁଁ ଏକାଟିଆ ଅଛି ତିର୍ତ୍ତୋଲରେ, ତ ଅନକମ୍ଫର୍ଟେବୁଲ୍ ଲାଗୁଛି। କ'ଣ କରାଯିବ ଦେଖିବା ଏବେ। ଏକ ଟୋଟାଲି ଝରକା ବନ୍ଦ, କବାଟ ବନ୍ଦ, କେହି ବି ଆସିନାହାନ୍ତି। କେହି ଆସିନାହାନ୍ତି ଯେହେତୁ ମୋତେ ଆସି ଗୋଟେ ସପ୍ରେ ବସିବାକୁ ପଡ଼ୁଛି ଆଉ ୱେଟ୍ କରିବା ପାଇଁ ପଡ଼ୁଛି, କେତେବେଳେ କିଏ ଗୋଟେ ଆସିଗଲେ ଆମର ଟାଇମ୍ ସ୍ପେଣ୍ଡ ହେଇଗଲେ। ମୁଁ ହଲ୍ ଭିତରୁ ପଳେଇ ଆସିଛି, ମାନେ କମ୍ପ୍ୟୁଟର କମ୍ପ୍ଲେକ୍ସ ଭିତରୁ ପଳେଇ ଆସିଛି। ମୋତେ ଚାବି ଦେଲେ ପ୍ରଦୀପ ସାର୍, କହିଲେ ତଳେ ମୁଁ ଅଛି, ତୁ ଭିତରୁ ଫିଟେଇ ବାଟେଇ ବସ୍। ତ ମୁଁ ପଳେଇ ଆସି। ଏଇଟା କମ୍ପ୍ୟୁଟର ହଲ୍ ଦେଖିପାରୁଥିବେ। ଆମ ପିକନିକ୍ ପାଇଁ ଯେଉଁ ହବ ଫିସ୍ ଫିସ୍, ଏ ସାମାନ ବଗେରା ଆସି ରହିଯାଇଛି। ତ ଏଇଟା ରହିଲା ଆମର ସିଷ୍ଟମ୍, ପୁରା ଏତିକି ସିଷ୍ଟମ୍ ଅଛି ଆମ କମ୍ପ୍ୟୁଟର ପଏଣ୍ଟରେ। ତ କେବଳ ୱେଟ୍ ଅଛି କେବଳ ଆମର ବସ୍କୁ ଆଉ ପିଲାମାନଙ୍କୁ। ସବୁ ପିଲାମାନେ ପଳେଇ ଆସିଲେ, ବସ୍ ପଳେଇ ଆସିଲେ, ଆମେ ବସ୍ରେ ବସିବା, ବାହାରି ଯିବା। ତ ନାଇଟ୍ ଟ୍ରାଭେଲ୍ ଆଜି ଅଛି ଯେହେତୁ ବସ୍ ଆସିବା ଟିକେ ଲେଟ୍ କରିଦେଲା, ଯେହେତୁ ଟାଇମ୍ ହେଇଛି, ଭୋକ ବି କଲାଣି, ତ ଆମେ ଖାଇଦେବୁ। ଆସିଛୁ, ଗୋଟେ ହୋଟେଲ ଅଛି, ତ ସେଠି ଖାଇଦେବା। ତ ମୁଁ ବିରିୟାନୀ ହିଁ ମଗେଇ ଦେଇଛି, ଗୋଟେ ପ୍ଲେଟ୍ ବିରିୟାନୀ, ଆକୁ ଖାଇବା। ଆମ ବସ୍ ଆସିଗଲା, ସେଇଠି ବସ୍ ଥାଇଛି, ଆମେ ସିଟ୍ ଦେଖି ବସିଯିବା ପଡ଼ିବ। ଆମର ପୁରା ସାମାନ ବଗେରା ରହିଗଲାଣି। ବାସ୍, ଏଇ ଯୋଉ ଡିକି ଦେଖୁଛନ୍ତି, ଏଇ ଡିକି ଭିତରେ ପଶିବେ ସାମାନ ବଗେରା। ତ ପ୍ରଥମ ବସ୍ ପୂଜା, ବସ୍ ପୂଜା ପରେ ଆମର ସେଫ୍ଟି ରହିଯିବ। ଭଗବାନଙ୍କୁ ଡକା ହେଇସାରିଲା ପରେ ଆମର ଦେବୀ ଭାଇ ଅଛନ୍ତି, ପୂଜା କରୁଛନ୍ତି। ଧୂପକାଠି ଏଠି ଆସିଲି, ଆଉ ମୋ ହାତରେ ରହିଲା ନଡ଼ିଆ, ଏଇଟା ପିଟିବା ହବ ଏଇଠି ଆଗରେ ଗୋଟେ ଭଗବାନ ନାଁ ନେଇକି। ହଉ, ଜୟ ପ୍ରଭୁ, ଜୟ ଜଗନ୍ନାଥ, ଯାତ୍ରା ମଙ୍ଗଳମୟ ହଉ, ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଗରେ ଆଗରେ ଆଗରେ, ଏଇଠି ଲଗା, ଫଟାଅ, ସେ ଢଳେଇରେ ଫଟାଅ, ଥରକରେ ଫାଟିବ ଯେମିତି। ବାସ୍, ପାଣି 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 ମୁଖ୍ୟ। ହଁ, ପାଣି ଉପରେ ପକା, ବାସ୍, ଭିତରେ ଟିକେ ଟିକେ ଛିଞ୍ଚି ଯାଉଛି, ଭିତରୁ ପଳା, ସେ ଟିକେ ଟିକେ ବି ହଉ ଚଳିବ। ଭାଇ ଦେଖିଲ, ପୁରା ଭିଡ଼, ମାନେ ଯେମିତି ପବ୍ଲିକ ବସ୍, ଜାଗା ମିଳିବନି, ପୁରା ଅଲଗା ପ୍ରକାର ଭିଡ଼। ଇଏ ଗୋଟେ ଟାଇପ୍ର ବଢ଼ିଆ ମଜା। ତ ଭାଇ ବସ୍ରୁ ପେଟ୍ରୋଲ ପାଇଯାଇଛି, ତ ପେଟ୍ରୋଲ ପକାଇବା ପାଇଁ ବସ୍ କିଛି ସମୟ ରହିଛି। 12ଟା ବେଳେ କେଉଁଠି ଅଛେ ବେଳେ ଅଛୁ ଆମେ କଟକର କନ୍ଦରପୁର କ୍ରସ୍ କରିଯାଇଛି। ତ କେତେ ସମୟ ଲାଗିବ କି ଜାଣି ଜଣା ନାହିଁ। ଭିତର ତ ପ୍ରବଳ ଭିଡ଼ ଦେଖ, ପୁରା ଅଲଗା ପ୍ରକାର ଜାମ୍ ଅଛି ଭିତର। କିଏ ଗୋଟେ ଝାଞ୍ଜ ବଜେଇଲାଣି ବି ଓହ୍ଲେଇ ପଡ଼ିଛି, ଟିକେ ଗୋଡ଼ ହାତ ପୁରା ରିଲାକ୍ସ କରିବା ପାଇଁ ବାହାରକୁ ଆସିଯାଇଛି। ଚଢ଼, ଗାଡ଼ି ଷ୍ଟାର୍ଟ ହେଲା, ଜଲ୍ଦି ଆସ, ଜଲ୍ଦି ଆସ। ସାର୍ ବି ଆମର ବାହାରକୁ ପଳେଇଥିଲେ। ଦେବେ ଆସ, ଟିକେ ରେଷ୍ଟ, ବ୍ରେକ୍ ରେଷ୍ଟ। ଆମର ଯୋଉ ବସ୍ ଆସିଛି ତାକୁ ବି ରେଷ୍ଟ ଦରକାର। ଆସ ଆସ। ଜୟ ହନୁମାନ। ଭାଇ ଭାଇ।
ସେଠି ରହିଲା ଆମ ବସ୍, ଆଉ ଏଠି ରହିଲା ଟି ଷ୍ଟଲ୍। ମାନେ ଟିକେ ରହିଛୁ ବାଟରେ ଟି ପିଇବା ପାଇଁ, ମାନେ ଚା, ଗରମ ଚା। ଟି ଷ୍ଟଲ୍ରେ ରାତି 2ଟା ବେଳେ ଭିଡ଼ ଦେଖ, ଅଲଗା ପ୍ରକାର ଭିଡ଼। ବି ଟିକେ ଟି ପିଇଦେବା, ପୁରା ତଣ୍ଟି ପଡ଼ିଯାଇଛି ତ ଗରମ ଚା ଆସିଗଲା ଆମ ପାଖକୁ, ଗରମ ଗରମ ଚା ଭାଇ ସେ ଷ୍ଟଲ୍ରୁ ଆଣିଲୁ। ଆହା। ବଢ଼ିଆ ଆସୁଛି ନା ସକାଳର ଦୃଶ୍ୟ। ଏତେ ବାଟ ଆସିବାର ଅନ୍ତ ଘଟିଲା, ମାନେ ଆଉ 20 କିଲୋମିଟର ବାଟ ଅଛି ଆମର ଲକ୍ଷ୍ୟସ୍ଥଳୀ। ତ ଆପଣମାନଙ୍କୁ ବୁଲେଇବା, ଆମେମାନେ ବି ବୁଲିବା ନା କଣ ଦେବି ଭାଇ?
ହଁ ଭାଇ, ସମସ୍ତେ ବୁଲିବା।
ଅଛି। ଏ କୁଆଡ଼େ କୁଆଡ଼େ କୁଆଡ଼େ? ପଛ ବ୍ୟାନର କେମିତି ହେଇନଥିଲା ଆପଣମାନଙ୍କୁ ଦେଖେଇ ନଥିଲି, ଏବେ ଦେଖନ୍ତୁ। ଏଇଟା ବସ୍ ପଛ, ଆଉ ଆମର ଏଠି ବ୍ୟାନର ମରା ହେଇଛି। ମୁଁ ଜାଣିନି ମରା ହେଇଛି, ମୋତେ ଗୋଟେ ଭାଇ ଆସି କହିଲେ ଏଇଟା ଏଇ ଟାଇପ୍ର ବ୍ୟାନର ହେଇଛି। ଏଇଟା ହେଉଛି ତପ୍ତ ପାଣିର ବସ୍ ଷ୍ଟାଣ୍ଡ। ଭାଇ, ଦେଖିପାରୁଥିବେ କେତେ ବଡ଼ ପ୍ଲେସ୍ଟା। ଫାଇନାଲି ଗୋଟେ ରାତି ଟ୍ରାଭେଲ୍ କରି ଆସି ଆମେ ତପ୍ତ ପାଣିରେ ପହଞ୍ଚି ଯାଇଛୁ। ଆଉ ତପ୍ତ ପାଣି ଦେଖିବା ପାଇଁ ଆଉ ଗୋଟେ ଭ୍ଲଗ୍ସ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। तब तक के लिए ଟାଟା, ବାଏ ବାଏ। ନେକ୍ସଟ ଭ୍ଲଗ୍ସକୁ ୱେଟ୍ କରନ୍ତୁ। ବାଏ।